ପାଣିରେ ବୁଡ଼ି ଯାଉଥିବାର ଅର୍ଜୁନ ଆଉ ମାନେ ରୁହି ଉପରେ ଥାଇକି ଦେଖୁଥିବେ ସବୁ କିଛି। ଆଉ ଯେତେବେଳେ ଚିକି ପାଣିରେ ବୁଡ଼ିଯାଏ ନା, ସେତେବେଳେ ଅର୍ଜୁନର ମୁଣ୍ଡ ଖରାପ ହେଇଯାଏ, କାରଣ ସେ କେବେ ବି ଚାହୁଁନଥିଲା ଚିକିଙ୍କୁ କଷ୍ଟ ଲାଗୁ। ଆଉ ସେ ଗୁଣ୍ଡାମାନଙ୍କୁ ବାରମ୍ବାର କହିଛି, ମୋ ଚିକିକୁ ଯେମିତି ହର୍ଟ ନ କରିବ, କେବଳ ରାମକୁ ମାରିବ ଆଉ ମୋ ଚିକିଙ୍କୁ କିଛି ବି ଛୁଇଁବନି, ତାକୁ ଯେମିତି ହର୍ଟ ନ କହିବେ, କିଏ ତମର ଗୋଡ଼ ଧରିଥିଲା ଏମାନଙ୍କ ଭିତରୁ ତୁମେ ଚିହ୍ନି ପାରିବ ତାକୁ? କହିବେ, ନା, ମୁଁ ଚିହ୍ନି ପାରିବିନି କାହାକୁ, ବହୁତ ଲୋକ ଅଛନ୍ତି, ମୁଁ କେମିତି ଚିହ୍ନିବି? କହିବେ, ଫାଷ୍ଟ ପ୍ଲାନ୍ ବି ବେକାର ହେଇଗଲା। ଏମାନେ କେତେ ମୂର୍ଖ ଗୁଡ଼ା, ଏମାନେ କେତେ ବେକାର କାମ କରୁଛନ୍ତି ସବୁ, କେତେ ମୂର୍ଖ। ମୁଁ କ'ଣ କହିଥିଲି ଆଉ କ'ଣ ସେମାନେ କରୁଛନ୍ତି? ଏମାନଙ୍କୁ କହିଥିଲି ମୋ ଚିକି ଯେମିତି ହର୍ଟ ନ ହଉ, ତାଙ୍କୁ ଯେମିତି କିଛି କଷ୍ଟ ନ ଲାଗୁ, କିନ୍ତୁ ଏମାନେ କ'ଣ କରୁଛନ୍ତି? ମୂର୍ଖ ଗୁଡ଼ା, ଏମାନଙ୍କର ପାଠ ନେଇ। ଏପଟେ ରୁହି ଟେନସନ୍ ହେଇଯାଏ ତାଙ୍କ କଥା ଶୁଣିକି, କାରଣ ରୁହି ଚାହୁଁଛି ଚିକି ମରୁ ଆଉ ଅର୍ଜୁନ ଚାହୁଁଛି ରାମ ମରୁ। ରାମକୁ ପାଇବା ପାଇଁ ରୁହି ମରୁଛି ଆଉ ଚିକିକୁ ପାଇବା ପାଇଁ ଅର୍ଜୁନ ମରୁଛି। ଆଉ ଯେତେବେଳେ ଚିକିର କଷ୍ଟ ହେଲା ନା, ତାହେଲେ ଅର୍ଜୁନକୁ ଭାରି ବାଧୁଛି ଆଉ ରୁହି କିନ୍ତୁ ଖୁସି ହେଉଥିଲା ମନେ ମନେ। କହିବେ, ଓହୋ, ଟିକେ ଚୁପ୍ କର। କହିବେ, ଏବେ ବି ଆମ ପାଖରେ ବହୁତ ଟାଇମ୍ ଅଛି, ବହୁତ ଟାଇମ୍, ସୋ don't worry. Arjun କହିବେ, ମୁଁ ଜାଣିଛି ରୁହି, ତମେ ହିଁ ଏସବୁ କହିଛ ସେ ଲୋକମାନଙ୍କୁ, ଚିକିକୁ ହର୍ଟ କରିବା ପାଇଁ ତମେ ହିଁ ଏସବୁ ପ୍ଲାନ୍ କରିଛ। ତମର ସେ ପ୍ଲାନ୍କୁ ମୁଁ ସଫଳ ହେବା ପାଇଁ ଦେବିନି। ସେ ଘରେ କାମିନୀ ଆଉ ତାଙ୍କ ମା, ରାମଙ୍କର ମା, ଚିକିଙ୍କର ମମ୍ ସମସ୍ତେ ବହୁତ ବ୍ୟସ୍ତ ହୋଇ ପଡ଼ୁଛନ୍ତି, କାରଣ ଏପର୍ଯ୍ୟନ୍ତ ରାମ ଆଉ ଚିକିଙ୍କୁ ସେମାନେ ଦେଖି ନାହାନ୍ତି କି ତାଙ୍କୁ ଫୋନ୍ ବି ଲାଗୁନି। କାରଣ ରାମ ଆଉ ଚିକିଙ୍କୁ ସେମାନେ ଜଣାଇବା ପାଇଁ ଚାହୁଁଛନ୍ତି ଯେ ଅର୍ଜୁନ ଆଉ ରୁହି ସେ ଜେଲରୁ ଖସି ଆସିଛନ୍ତି ବୋଲି, କିନ୍ତୁ ଏବେ ବି ତାଙ୍କୁ ଜଣେଇନି। ସେମାନେ ବହୁତ ଟେନସନ୍ ହେଇଯାଉଛନ୍ତି ଘରେ।